ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜିର ଲେସନ୍ରେ ଆମର ଯେଉଁ +3 ପିଲାଙ୍କର, ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ +3 ରହିଲେ, ଯେଉଁ କମ୍ପଲସରି କୋର୍ସ ଅଛି, AECC ଆମେ କହୁଛନ୍ତି, Ability Enhancement Compulsory Course, AECC 1 ଯେଉଁ ଅଛି, ଯେଉଁଟା ହେଉଛି ଆମର ପରିବେଶ ଅଧ୍ୟୟନ ବା ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍। ତ ଏଇଟା କମ୍ପଲସରି କୋର୍ସ ବହୁ ସବୁ ଆର୍ଟ୍ସ ପିଲାଙ୍କର ପାଖାପାଖି ଅଛି AECC। ତ ସେଇଟା ବିଷୟରେ ଆଜି ଆମେ ଲେସନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ଲାସ୍ ଆଜି, ତ ଆଜି ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା। ଆଉ ପରିବେଶ ଯେଉଁ ଅଧ୍ୟୟନ ଅଛି, ସେ ପରିବେଶ ବିଷୟରେ ଆଜି ଆମେ ଜାଣିବା। ତ ଏଇ ବିଷୟରେ ତୁମର ଏଇ AECC 1ର କ୍ଲାସ୍ ଆମେ କରିବା। ଯେଉଁମାନଙ୍କର ବି ଅଛି +3 ଫାର୍ଷ୍ଟ ସେମିଷ୍ଟାରରେ AECC ଅଛି, ତ ଏଇଟା କମ୍ପଲସରି କୋର୍ସ ସମସ୍ତଙ୍କର ଥିବ ଆର୍ଟ୍ସ ପିଲାଙ୍କର। ତ ନିହାତି ଭିଡ଼ିଓଟି ଦେଖନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଡେରି କରିବାନି। ତ ଆଜିର ଲେସନ୍ରେ ଆମର ଫାର୍ଷ୍ଟ ଚାପ୍ଟର ଯାହା ଅଛି ଏନଭାୟରମେଣ୍ଟ ଷ୍ଟଡ଼ିର, ତ ଆମେ ଆରମ୍ଭ କରିବା। ବେସିକ୍ ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବା ଆଜି। ତ ନେକ୍ସଟ ଆଗକୁ ଆମେ ଧୀରେ ଧୀରେ ଯିବା। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ଯାହା ବି ଅପଡ଼େଟ୍ ରହିବ, ଯାହା ବି ନୋଟ୍ ରହିବ, ସବୁ ଟେଲିଗ୍ରାମ ଗ୍ରୁପରେ ହିଁ ସେୟାର କରାଯିବ। ଧନ୍ୟବାଦ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍କୁ। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ ତୁମର ୟୁନିଟ୍ ଅଛି। ଦେଖନ୍ତୁ, ପ୍ରଥମ ଏକକ ଅଛି ପରିବେଶ ପାଠର ତତ୍ତ୍ୱ। ତ ଏଇ ପରିବେଶ ପାଠଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା। ତ ଏଥିରେ ଆମେ ପଢ଼ିବା ଆଜି ଯେଉଁ ପରିବେଶ ପାଠ ଅଛି, ସେଟାର ଉଦ୍ଦେଶ୍ୟ କ'ଣ, କାହିଁକି ଆମେ ତାକୁ ପଢ଼ିବା, ତା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଉପକ୍ରମ ଦେଇଛି। ପରିବେଶ ଅଧ୍ୟୟନ ପରିସର ଆଉ ତାର ସ୍କୋପ୍ କ'ଣ, ପରିବେଶ ଯେଉଁ ବିଜ୍ଞାନ ଅଛି ତାର ଷ୍ଟଡି କରିବାର ସ୍କୋପ୍ କ'ଣ, ଆଉ ପରିବେଶ ପାଠର ବହୁତ ବିଶେଷ ସମ୍ପୃକ୍ତି, ଆଉ ଏଇ ଯେଉଁ ପରିବେଶ ପାଠ ସହିତ ଅନ୍ୟାନ୍ୟ ବିଷୟରେ କ'ଣ ସମ୍ପୃକ୍ତି ଅଛି, ଏଇ ବିଷୟରେ ତ ଆମେ କ'ଣ କରିବା, ଆଜି ଏ ଲେସନ୍ରେ ଆମେ ଡିସ୍କସନ୍ କରିବା ପରିବେଶ ପାଠର ତତ୍ତ୍ୱରେ ଏଇ ଚାରୋଟି କଥା ହେଲା। ତ ଦେଖିବା ଆଗକୁ। ତ ଦେଖନ୍ତୁ, ଉପକ୍ରମ ଦେଇଛି ଯେ ବର୍ତ୍ତମାନ ସମୟରେ ପରିବେଶ ପାଠ ଅଧ୍ୟୟନ ସମଗ୍ର ପୃଥିବୀରେ ଗୁରୁତ୍ୱ ଲାଭ କରିଛି। ପ୍ରତ୍ୟେକ ବ୍ୟକ୍ତି ନିଜର ପରିବେଶ ସମ୍ପର୍କୀୟ ତଥ୍ୟ ଜ୍ଞାନ ଆହରଣ କରିବା ଉଚିତ। ଯେହେତୁ ସମସ୍ତ ବୃକ୍ଷଲତା, ଜୀବଜଗତ, ନିର୍ଜୀବ ପଦାର୍ଥ ମଧ୍ୟ ପରିବେଶର ଅନ୍ତର୍ଭୁକ୍ତ, ତେଣୁ ପରିବେଶ ପାଠ ଏସବୁକୁ ଗୁରୁତ୍ୱ ଦିଏ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ତଥା ସୁସ୍ଥ ସମାଜ ପାଇଁ ପ୍ରକୃତି ଓ ପରିବେଶ ସୁରକ୍ଷା ନିମନ୍ତେ ଯତ୍ନଶୀଳ ହେବା ଉଚିତ। ତ ପ୍ରତ୍ୟେକ ଦେଖ, ପରିବେଶରେ ଯେହେତୁ ସମସ୍ତେ ଆମେ ବସବାସ କରୁଛନ୍ତି, ନିର୍ଜୀବ ହୁଅନ୍ତୁ, ସଜୀବ ବସ୍ତୁ ହୁଅନ୍ତୁ, ତେଣୁ ସମସ୍ତଙ୍କର ପରିବେଶ ପ୍ରତି କିଛି ନା କିଛି କର୍ତ୍ତବ୍ୟ ଅଛି। ତ ପରିବେଶ ଭଲ ରହିଲେ, ପରିବେଶ ସୁସ୍ଥ ରହିଲେ ସମସ୍ତ ଜୀବଜଗତ ବା ଏ ମଣ୍ଡଳଟା ସୁସ୍ଥ ରହିପାରିବ। ତେଣୁ ପରିବେଶ ପାଠ ବା ପରିବେଶ ବିଷୟରେ ସମସ୍ତଙ୍କର ଜାଣିବାର ନିହାତି ଆବଶ୍ୟକ ରହିଛି ଆଉ ସଚେତନ ମଧ୍ୟ ହେବାରେ ରହିଅଛି। ଦେଖ ଦେଇଛି, ଅହେତୁକ ଜନସଂଖ୍ୟା ବୃଦ୍ଧି ସହିତ ଶିଳ୍ପ, କଳକାରଖାନା, ଯାନବାହନର ପ୍ରଚୁର ବ୍ୟବହୃତ ଦ୍ୱାରା ପ୍ରକୃତି କେବଳ ପ୍ରଭାବିତ ହେଉନାହିଁ, ତାହା ମଧ୍ୟ ପରିବେଶ ପ୍ରଦୂଷଣ ବୃଦ୍ଧି କରିଥାଏ। ଖାଲି ପ୍ରକୃତି ଉପରେ ପ୍ରଭାବ ପଡ଼ୁନି, ଯେଉଁଟା ଆମେ ସବୁ ବିଭିନ୍ନ ପ୍ରକାର ପ୍ରଦୂଷଣ କରୁଛନ୍ତି, ତାହା ପରିବେଶ ପ୍ରଦୂଷଣ ମଧ୍ୟ ସହାୟକ ହୋଇଥାଏ। ଏହିସବୁ କାରଣ ପାଇଁ ପରିବେଶ ସୁରକ୍ଷା ନିମନ୍ତେ ବ୍ୟାପକ ଜନସଚେତନର ଆବଶ୍ୟକତା ଅଛି। ତ ଯେହେତୁ ବର୍ତ୍ତମାନ ଗୋଟେ ଦେଖ, ଧୀରେ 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 ପୃଥିବୀ ସବୁଆଡ଼େ, ସବୁ ଅଞ୍ଚଳରେ ଦେଖ କ'ଣ ହେଉଛି, ପ୍ରଦୂଷଣ ମାତ୍ରା ବଢ଼ିଗଲାଣି। ଆମର ଯେଉଁ ଅଛି ସବୁଜ ପୃଥିବୀ ଧୀରେ ଧୀରେ କ'ଣ ହେଲାଣି, ପ୍ରଦୂଷଣ ଆଡ଼କୁ ଗତି କଲାଣି। ତେଣୁ ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ରେ ପରିବେଶ ଅଧ୍ୟୟନର ନିହାତି ଭାବେ ଗୁରୁତ୍ୱ ରହିଛି। କାରଣ ସବୁ ଲୋକମାନେ ପଢ଼ିଲେ ଜନସଚେତନତା ଗୋଟେ ମାସ୍ ତୁମର ଆୱାରନେସ୍ ହେବ ବା ଜନସଚେତନତା ହେବ, ଯାହାଦ୍ୱାରା କି ସେମାନେ ପରିବେଶ ପ୍ରଦୂଷଣକୁ ଟିକେ ରୋକାଯାଇପାରିବ। ଲୋକ ସଚେତନ ହେଲେ କେବଳ ଏଇ ପ୍ରକ୍ରିୟା ସମ୍ଭବ ହୋଇପାରିବ। ତେଣୁ ଏଇ ପରିବେଶର ସୁରକ୍ଷା ପାଇଁ ଏ ପରିବେଶ ପାଠ ହିଁ କରାଯାଇଛି, ଯାହାଦ୍ୱାରା କି କ'ଣ ହେଇପାରିବ ନା ପରିବେଶକୁ ପ୍ରଦୂଷଣ ମୁକ୍ତ ଆମେ କରିପାରିବା ବା ପ୍ରଦୂଷଣର ହାରକୁ ଆମେ କମେଇ ପାରିବା। ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ପରିବେଶ ପାଠର ପରିସର ଆଉ ସୁଯୋଗ ଦେଖ କ'ଣ ଦେଇଛି। ଅଧ୍ୟୟନ କୁହେ, ଅତୀତରେ ଲୋକମାନେ ପରିବେଶ ପ୍ରତି ବହୁତ ସଚେତନ ଥିଲେ। ହେଲା, ଆଗରୁ ଲୋକମାନେ ପରିବେଶ ପ୍ରତି ବହୁତ ସଚେତନ ଥିଲେ। ବୈଦିକ ଯୁଗରେ ପରିବେଶ ସଂରକ୍ଷଣ ଉଦାହରଣ ଦେଖିବାକୁ ମିଳେ। ଭାରତୀୟ ସଂସ୍କୃତିରେ ପ୍ରକୃତି ପୂଜା, ବୃକ୍ଷ ଏବଂ ପଶୁମାନଙ୍କୁ ପୂଜା କରିବା ଦୃଷ୍ଟାନ୍ତ ଅଛି। ଆମେ ବହୁତ ପୁରାତନ କଥା ଜାଣିଛନ୍ତି, ଲୋକମାନେ ଆଗରୁ ଗଛକୁ ପୂଜା କରୁଥିଲେ, ଜୀବଜନ୍ତୁ ପୂଜା କରୁଥିଲେ। କାରଣ ସେଗୁଡ଼ିକୁ ସେମାନଙ୍କୁ ପୂଜା କଲେ ଲୋକଙ୍କ ମନରେ ଭୟ ଥିଲା, ଯେହେତୁ ଆମେ ପୂଜା କରୁଛୁ, ତାକୁ ଆମେ ନିଜ ହାତରେ ନଷ୍ଟ କରିବା ନାହିଁ। ଯାହାଦ୍ୱାରା ପରୋକ୍ଷରେ ହେଉ ସେ କିନ୍ତୁ ଯେଉଁ ପୃଥିବୀ ଯେଉଁ ଅଛି ପ୍ରାକୃତିକ ସମ୍ପଦ, ତାକୁ ମଧ୍ୟ ସୁରକ୍ଷା ଦେଉଥିଲେ। 1869 ମସିହାରୁ ପରିବେଶ ପାଠ ଓ ଅଧ୍ୟୟନ ନିମନ୍ତେ ପ୍ରଥମ କରି ପ୍ରଚେଷ୍ଟା ଆରମ୍ଭ ହେଲା। ତେଣୁ ଯେଉଁ ପରିବେଶ ବିଷୟରେ ଆମେ ଆଜି ପଢ଼ୁଛନ୍ତି, 1869ରେ ଫାଷ୍ଟ ଚେଷ୍ଟା କଲା ପରିବେଶ ବିଷୟରେ ପାଠ ବା ଯେଉଁ ଅଛି ଷ୍ଟଡ଼ି, ତାକୁ ସମସ୍ତଙ୍କୁ ପଢ଼ାଇବା ପାଇଁ। ସେଥିପାଇଁ କେତେକ ମହାନ ବ୍ୟକ୍ତିମାନଙ୍କ ପ୍ରୟାସ ହିଁ ପରିବେଶ ପ୍ରକୃତି ସୁରକ୍ଷା ପାଇଁ ଗୁରୁତ୍ୱ ଦେଇଆସିଛି। ତ ସେ ସମୟରେ ଯେଉଁମାନେ ମହାନ ବ୍ୟକ୍ତି ଥିଲେ, ଯେଉଁମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ପରିବେଶ ବିଜ୍ଞାନ ପଢ଼ିପାରୁଛନ୍ତି।
ତ ତାଙ୍କ ପାଇଁ ବି ଆଜି ପ୍ରକୃତି ସୁରକ୍ଷା ବା କିଛି ପରିମାଣ ସୁରକ୍ଷିତ ହୋଇପାରୁଛି। ତ ଦେଖ ଦେଇଛି, ଏକ ସୁସ୍ଥ ପରିବେଶର ଉପାଦାନ କ'ଣ? ଆମେ ଯଦି କହିବା ଗୋଟେ ଏନଭାୟରମେଣ୍ଟ, ଭଲ ଏନଭାୟରମେଣ୍ଟ, ତାର ଦେଖ କ'ଣ ଦେଇଛି ଉପାଦାନ। ସୁସ୍ଥ ବାୟୁ। ପ୍ରଥମେ ଆମେ ଯେଉଁ ବାୟୁ ନିଶ୍ୱାସରେ ପ୍ରଶ୍ୱାସରେ ଯେଉଁ ନେଉଛନ୍ତି, ନିଶ୍ୱାସରେ ଯେଉଁ ବାୟୁ ଛାଡ଼ୁଛନ୍ତି, ସେ ବାୟୁ କେତେ ସୁସ୍ଥ ଜାଣିଥିବ। ଏବେ ବର୍ତ୍ତମାନ ବାୟୁ ବହୁତ ଦୂଷିତ ହୋଇଯାଇଛି, କାରଣ ବହୁତ ପ୍ରକାରର ଯେଉଁ ବିଭିନ୍ନ ପ୍ରକାର କ୍ଷତିକାରକ ଗ୍ୟାସୀୟ ସବୁ ପଦାର୍ଥ ତୁମର ବାୟୁରେ ମିଶୁଛି। ବର୍ତ୍ତମାନ ଯେଉଁ ଅଛି ଏୟାର, ସେଟା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନୁହଁ। ତା ପ୍ରଚୁର ନିର୍ମଳ ଜଳ, ଆହୁରି ସୁସ୍ଥ ପରିବେଶ ପାଇଁ ଦରକାର ଆମକୁ ନିର୍ମଳ ଜଳ। କାରଣ ଲୁଣିଆ ପାଣି ଧର ହେଲା ମନେକର, ତ ସାଲାଇନ୍ ୱାଟର ଯଦି ଲୁଣିଆ ପାଣି ହେଲା, ତ ସେଥିରେ ଆମର କୌଣସି କାମରେ ସେ ଲାଗିବ ନାହିଁ। ତେଣୁ ସିଏ ତା ସେଟା ସିଏ ରହିବା ଅପେକ୍ଷା ନ ରହିବା ଭଲ, ଯାହାଦ୍ୱାରା କି ତୁମର ପ୍ରଚୁର ନିର୍ମଳ ଜଳ ଆମକୁ ଦରକାର। ତାପରେ ଦେଖ ଯେ ବିକାଶ ସମୃଦ୍ଧି ପାଇଁ ଆବଶ୍ୟକ ଭୂମି। ଆଉ ନିହାତି ଡେଭଲପମେଣ୍ଟ କରିବାକୁ ହେଲେ ଆମକୁ ଭୂମି ଦରକାର, କାରଣ ଭୂମି ନଥିଲେ ଆମେ ଭୂମି ଉପରେ ହେଲେ କିଛି ନା କିଛି ଆମେ କଳକାରଖାନା ହେଲା କି ଗୋଟେ ଯାହା ବି ଆମେ ପ୍ରୋଜେକ୍ଟ କରୁଛନ୍ତି, ତ ସେଥିପାଇଁ ଆମକୁ ଭୂମି ଦରକାର। ତାପରେ ଦେଖ, 4 ନମ୍ବର ପଏଣ୍ଟ ଦେଇଛି, ଶରୀର ବୃଦ୍ଧି ଓ ରକ୍ଷା ପାଇଁ ଜୈବିକ ଲବଣ। ଆଉ ଯେଉଁ ମିନେରାଲ୍ ସବୁ ଆମେ ଖାଉଛନ୍ତି ଶରୀରକୁ ବୃଦ୍ଧି କରିବା ପାଇଁ, ଯେଉଁ ମିନେରାଲ୍ସ, ଜୈବିକ ଲବଣ ହେଲା ମିନେରାଲ୍ ଯେଉଁଗୁଡ଼ା ସବୁ ଅଛି ଖାଦ୍ୟ ସାରରେ, ସେ ଖାଦ୍ୟ ସାର ଗୁଡ଼ାକ ନିହାତି ମଧ୍ୟ ଦରକାର। ତେଣୁ ଗୋଟେ ସୁସ୍ଥ ପରିବେଶରେ ଏଇ ଚାରୋଟି ଉପାଦାନ ନିହାତି ଦରକାର। ତାପରେ ଦେଖ ପିଲାମାନେ, ଦେଇଛି, ବାସ୍ତବରେ ମଣିଷ ଓ ପଶୁ ଜଗତ ବୃକ୍ଷ ଉପରେ ନିର୍ଭରଶୀଳ। ଆମେ ଜାଣିଛନ୍ତି ମଣିଷ ପଶୁ ଜଗତ ଦୁଇ ଜଣ ଯାକ ବୃକ୍ଷ ଉପରେ ନିର୍ଭରଶୀଳ, କାରଣ ବୃକ୍ଷ ନ ରହିଲେ ଆମେ କେହି ବଞ୍ଚିବାନି। ଏବଂ କୃଷକମାନେ ଛୋଟ ଛୋଟ କୀଟପତଙ୍ଗଠୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ନିଜର ଜୀବନ ପାଇଁ ନିର୍ଭର କରନ୍ତି। କୃଷକମାନେ ମଧ୍ୟ ନିର୍ଭର କରନ୍ତି, କୀଟପତଙ୍ଗମାନେ, ମଣିଷମାନେ, ପଶୁମାନେ ସମସ୍ତେ ବୃକ୍ଷ ଉପରେ ନିର୍ଭରଶୀଳ। ତେଣୁ ପରିବେଶର ସମ୍ପୂର୍ଣ୍ଣ ସତ୍ତା ବୃକ୍ଷଲତା, ପାହାଡ଼, ପର୍ବତ, ନଦୀ, ନଦ ନଦୀ, ବଣ ଜଙ୍ଗଲ, ଝରଣା, ବିଭିନ୍ନ ଜୀବଜନ୍ତୁ ନେଇ ଗଠିତ। ତେଣୁ ପରିବେଶ ଏଇ କିଛି ନିର୍ଜୀବ ଆଉ କିଛି ସଜୀବ ଜୀବଜନ୍ତୁ ନେଇ ଗଠିତ। ଏହି ପରିବେଶର ଉପାଦାନ ଗୁଡ଼ିକ ମୁଖ୍ୟତଃ ସଜୀବ ନିର୍ଜୀବ ଉପାଦାନ ଗଢ଼ା। ଏଇଟା ମନେ ରଖିବ, ପରିବେଶର ଯେଉଁ ଅଛି ଉପାଦାନ, ସେଟା ହେଉଛି ତୁମର ବାୟୋଟିକ୍ ଆବାୟୋଟିକ୍ କମ୍ପୋନେଣ୍ଟକୁ ନେଇ ଗଠିତ, ସଜୀବ ନିର୍ଜୀବ ଉପାଦାନରେ ଗଠିତ। ପରିବେଶ ମଣିଷକୁ ସୃଷ୍ଟି କରେ, ଲାଳନ ପାଳନ କରେ ଏବଂ ନିରାପତ୍ତା ମଧ୍ୟ ଦିଏ। ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ପାଇଁ ପରିବେଶ ହିଁ ଦାୟୀ। ତେଣୁ ପରିବେଶ ପ୍ରତ୍ୟେକ ବ୍ୟକ୍ତି କ'ଣ କରେ? ଲାଳନ ପାଳନ କରେ। ଏଟା ସମସ୍ତେ ଆମେ ଜାଣିଛନ୍ତି। ତାପରେ ଦେଖାଯାଉଛି, ପ୍ରଥମ ଥର ପାଇଁ ଚାର୍ଲସ ଡାରୱିନ୍ ନିଜ ପୁସ୍ତକ ଅରିଜିନ୍ ଅଫ୍ ସ୍ପେସିସ୍ରେ 1859 ମସିହାରେ, ମନେ ରଖିବ, ଚାର୍ଲସ ଡାରୱିନ୍ କେତେ କେଉଁ ପୁସ୍ତକରେ, ତାଙ୍କ ଯେଉଁ ପୁସ୍ତକ ନାଁ ହେଲା ଅରିଜିନ୍ ଅଫ୍ ସ୍ପେସିସ୍, କେବେ ନା 1859 ମସିହାରେ। ତେଣୁ ଦେଖ, 59 ମସିହାରେ ଜୀବଜଗତ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଓ ପରିବେଶ ସହିତ ସମ୍ପର୍କରେ ଅବତାରଣା କରିଛନ୍ତି ତାଙ୍କ ପୁସ୍ତକରେ। ଡାରୱିନଙ୍କ ପୂର୍ବରୁ ରାଲ୍ଫ ଏମରସନ୍ 1840ରେ ସତର୍କ କରାଇଥିଲେ ଯେ ମଣିଷର ବ୍ୟବସାୟିକ ଲାଭଖୋର ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିଦେବ। ଆମେ ସବୁବେଳେ ପ୍ରଫିଟ୍କି ଦେଖୁଛନ୍ତି, ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିଦେଉଛନ୍ତି, ପରିବେଶ ଯାହା ହେଉଛି ମାଟି ଖୋଳି ଦେଉଛନ୍ତି, କେଉଁଠି ଇଟା ପକାଇବା ପାଇଁ ଟ୍ରକ୍ ଟ୍ରକ୍ ମାଟି ଖୋଳା ହେଇକି ତ ବହୁତ ଧ୍ୱଂସ ଆଡ଼କୁ ପରିବେଶ ଯାଉଛି, କେବଳ କ'ଣ ପ୍ରଫିଟ୍ ଟିକେ ପାଇବା, ଲାଭ ପାଇଁ। ତେଣୁ ଏ ଯେଉଁ ବ୍ୟବସାୟିକ ଲାଭଖୋର ମନୋଭାବ ରହୁଛି, ଏଇଟା ଦିନେ ପୃଥିବୀକୁ ଧ୍ୱଂସ କରିଦେବ ବୋଲି ରାଲ୍ଫ ଏମରସନ୍ 1840 ମସିହାରେ ସତର୍କ କରାଇଥିଲେ। ଆମେରିକୀୟ ମହିଳା ରାକେଲ କାର୍ସନ ନିଜର ପୁସ୍ତକ ସାଇଲେଣ୍ଟ ସ୍ପ୍ରିଙ୍ଗ ଦେଖ ଦେଇଛି ରେ ବ୍ୟାପକ କୀଟନାଶକ ବ୍ୟବହାର ଦ୍ୱାରା ପରିବେଶ ଓ ଜୀବଜଗତର କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ପୁସ୍ତକରେ ସେ ମଧ୍ୟ ଦର୍ଶାଇଛନ୍ତି ଯେ ଯେଉଁ ପରିମାଣରେ ବର୍ତ୍ତମାନ ଆମେ ଏଇ ଫର୍ଟିଲାଇଜର ୟୁଜ୍ କରୁଛନ୍ତି ବା ଆମର ଅଛି ଯେଉଁଟା କୀଟନାଶକ ଅଛି ହେଲା, ତ କୀଟନାଶକ ହେଉ କି ବିଭିନ୍ନ ପ୍ରକାର ତୁମର କେମିକାଲ ଫର୍ଟିଲାଇଜର ହେଉ, ତାକୁ ଆମେ ଯଦି ୟୁଜ୍ କରିବା ହେଲା, ତା ଫଳରେ କ'ଣ ହେବ ନା ପରିବେଶ ଜୀବଜନ୍ତୁ ବହୁଳ ଭାବରେ କ୍ଷୟକ୍ଷତି ହେଉଛନ୍ତି। ଭାରତର ବିଶିଷ୍ଟ ପକ୍ଷୀପ୍ରେମୀ ଲେଖକ ନିଜର ପୁସ୍ତକ ବୁକ୍ ଅଫ୍ ଇଣ୍ଡିଆନ୍ ବାର୍ଡ଼ସ୍, ଜଣେ ବିଶିଷ୍ଟ ପକ୍ଷୀପ୍ରେମୀ ଲେଖକ ନିଜର ପୁସ୍ତକ କ'ଣ ଥିଲା? ବୁକ୍ ଅଫ୍ ଇଣ୍ଡିଆନ୍ ବାର୍ଡ଼ସ୍, ତା ମାଧ୍ୟମରେ ପକ୍ଷୀମାନଙ୍କ ପରିବେଶକୁ ରକ୍ଷା କରିବାର ଭୂମିକା ସମ୍ପର୍କରେ ଆଲୋକପାତ କରନ୍ତି ହେଲା। ବିଶିଷ୍ଟ ପରିବେଶବିତ୍ ଚିପକୋ ଆନ୍ଦୋଳନର ସୁନ୍ଦରଲାଲ ବହୁଗୁଣା, ନର୍ମଦା ବଞ୍ଚାଅ ଆନ୍ଦୋଳନରେ ମେଧା ପାଟକର, ଏମାନେ ସବୁ ଏଇ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ହେଲା। ପରିବେଶ ସୁରକ୍ଷା ପାଇଁ ଅଭିଯାନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଆହ୍ୱାନ ଆଣିଦେଇଛି। ଏବଂ ଭାରତରେ ମଧ୍ୟ ବହୁତ ପରିବେଶବିତ୍ ମାନେ ଅଛନ୍ତି, ଯେଉଁମାନେ କି ପରିବେଶକୁ ବଞ୍ଚାଇବା ପାଇଁ ନାନାଦି ପ୍ରକାର ଆନ୍ଦୋଳନ କରିଥିଲେ। ଦେଖ, ସେହିପରି ଅନ୍ୟତମ ବିଶିଷ୍ଟ ଆଇନଜୀବୀ ଓ ପରିବେଶବିତ୍ ମହେଶ ଚନ୍ଦ୍ର ମେହେଟା ତାଜମହଲ ସୁରକ୍ଷା ଓ ସଂଗ୍ରହଣ ପାଇଁ ସଂଗ୍ରାମ କରି ସଫଳତା ପାଇଛନ୍ତି। ଗଙ୍ଗା ସଫେଇ କାର୍ଯ୍ୟକ୍ରମ ବିଦ୍ୟାଳୟ ମହାବିଦ୍ୟାଳୟ ପରିବେଶ ପାଠରେ ଅନ୍ତର୍ଭୁକ୍ତ ହୋଇଛି ହେଲା। ପରିବେଶର ସୁରକ୍ଷା ପାଇଁ ଅନେକ ସାମାଜିକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏକ ଆଇନର ଆଶ୍ରୟ ନେବା ସହିତ ଜନସଚେତନ ବିଭିନ୍ନ ଅଭିଯାନ କରିଛନ୍ତି। ସେମାନେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଇନ ପ୍ରକାର ସୃଷ୍ଟି ହୋଇଛି, ସାମାଜିକ ଅନୁଷ୍ଠାନ ମଧ୍ୟ ସୃଷ୍ଟି ହେଲା, ଯେଉଁଟାକି ପରିବେଶକୁ ମାନେ ସୁରକ୍ଷା କରିବାରେ ସାହାଯ୍ୟ କରୁଛନ୍ତି। ପରିବେଶ ଶିକ୍ଷାର ପରିସର ଅଧିକ, ଯେହେତୁ ଅନେକ ବିଷୟକୁ ଏହା ମଧ୍ୟରେ ଅନ୍ତର୍ଭୁକ୍ତ, ତେଣୁ ଏହାର ପରିସର ଦିନକୁ ଦିନ ବଢ଼ିବାରେ ଲାଗିଛି। ମାନେ ପରିବେଶ ବିଜ୍ଞାନର ସବଜେକ୍ଟ ମ୍ୟାଟରଟା ଅଛି, ଦିନକୁ ଦିନ ସେଟା ଏନଲାର୍ଜ ହେବାରେ ଚାଲିଛି, ବଢ଼ିବାରେ ଲାଗିଛି। ନୂଆ ନୂଆ ବହୁତ କିଛି ଜିନିଷ ତୁମର ପରିବେଶ ବିଜ୍ଞାନରେ ଆଡ଼୍ ହେଉଛି।
ନିମ୍ନୋକ୍ତ ବିଷୟ ଗୁଡ଼ିକ ପରିବେଶ ପାଠର ଉପାଦାନ। ତେଣୁ ପରିବେଶ ପାଠର କେଉଁଗୁଡ଼ା ଉପାଦାନ ଦେଖ, ଦେଇଦେଇଛି ତଳେ। ତ ଦେଖ, କ'ଣ କ'ଣ ପରିବେଶ ପାଠର ଉପାଦାନ ଅଟେ। ପ୍ରଥମ ଦେଲା ପ୍ରାକୃତିକ ସମ୍ପଦ, ସେଗୁଡ଼ିକର ସୁରକ୍ଷା, ପରିଚାଳନା। କେମିତି ଆମେ ପ୍ରାକୃତିକ ସମ୍ପଦ ଯେଉଁଗୁଡ଼ା ଅଛି ତାକୁ ଆମେ ସୁରକ୍ଷା ଦେବା, ତାର କେମିତି ଆମେ ମାନେ ଅପ୍ଟିମମ୍ ୟୁଜ୍ କରିବା, ମାନେ ପରିଚାଳନା ତାକୁ କରିବା, ମାନେ ୟୁଜ୍ କରିବା ତ, କିନ୍ତୁ ଅପ୍ଟିମମ୍ ୟୁଜ୍ କଲେ ଯେମିତି ଯେଉଁଟା ଆମକୁ ଇକୋନୋମିକାଲି ଠିକ୍ ହେଉଥିବ, ତ ସେ ପ୍ରକାର ବ୍ୟବହାର କେମିତି ହେଇପାରିବ। ଦୁଇ ହେଲା ପରିସଂସ୍ଥା ଓ ଜୈବ ବିବିଧତା। ଆଉ ପରିବେଶ ବିଜ୍ଞାନର ଆଉ ଗୋଟେ ପାର୍ଟ ହେଲା ପରିସଂସ୍ଥା ଓ ଜୈବ ବିବିଧତା। ତିନି ନମ୍ବର ପାର୍ଟ ହେଲା ପରିବେଶର ଯେଉଁ ପ୍ରଦୂଷଣ ହେଉଛି ତାର ନିରାକରଣ ସବୁ କ'ଣ, ପରିବେଶ ଦ୍ୱାରା ସୃଷ୍ଟି ସମସ୍ୟା, ଆଉ ବର୍ତ୍ତମାନ ପରିବେଶରେ କେଉଁ କେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି ପ୍ରଦୂଷଣ ଦ୍ୱାରା, ଜନସଂଖ୍ୟା ଓ ପରିବେଶ, ଆଉ ଜନସଂଖ୍ୟା କିଭଳି ଭାବେ ପରିବେଶକୁ କ'ଣ କରୁଛି, ତୁମର ପ୍ରଭାବ ପକାଉଛି ପରିବେଶ ଉପରେ, ସେଇ ଉପରେ। ତେଣୁ ଏସବୁ ହେଉଛି ପରିବେଶ ପାଠର ଗୋଟେ ଗୋଟେ ଉପାଦାନ। ଏସବୁ ଆଗକୁ ମଧ୍ୟ ପଢ଼ିବା ଆମେ। ଦେଖିବା ନେକ୍ସଟ କ'ଣ ଅଛି। ତ ଦେଇଛି, ମଣିଷ ତଥା ଜୀବଜଗତର ଜୀବନ ଧାରଣ କରିବା ପାଇଁ ପ୍ରକୃତିର ଦାନ ଅତୁଳନୀୟ। ପ୍ରାକୃତିକ ସମ୍ପଦରେ ଧରାପୃଷ୍ଠ ଭରପୁର। ମାତ୍ର ଜନସଂଖ୍ୟା ବୃଦ୍ଧି, ମଣିଷର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରାକୃତିକ ସମ୍ପଦ କ୍ଷୟ ହେବାରେ ଲାଗିଛି। ତ ପ୍ରକୃତି ଯେତିକି ଦେଇଛି ବହୁତ ଦେଇଛି, ପ୍ରାକୃତିକ ସମ୍ପଦ ଯେତିକି ଦେଇଛି, କିନ୍ତୁ ମନୁଷ୍ୟ ଯେ ଦିନକୁ ଦିନ ଜନସଂଖ୍ୟା ବଢ଼ି ଚାଲିଛି, ମଣିଷ ବି ତା'ର ଲକ୍ଜରୀ ଲାଇଫ୍ ବିତେଇବାକୁ ଚାହୁଁଛି, ତେଣୁ ପ୍ରାକୃତିକ ସମ୍ପଦ ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲାଣି। ପରିବେଶ ମଣିଷକୁ ସୃଷ୍ଟି କରେ, ଲାଳନ ପାଳନ କରେ ଏବଂ ନିରାପତ୍ତା ଦିଏ। ଏହି ମଣିଷ ହିଁ ପ୍ରକୃତିର ଦୁରୁପଯୋଗ କରି ପରିବେଶ ନଷ୍ଟ କରେ। କାରଣ ପ୍ରକୃତି ଏତେ କଲା ପରେ ମଣିଷ କିନ୍ତୁ ତାକୁ ନଷ୍ଟ କରୁଛି। କୌଣସି ପ୍ରାଣୀ ବା ଉଦ୍ଭିଦ ସ୍ୱତନ୍ତ୍ର ଭାବେ ଏକାକୀ ଜୀବନଯାପନ କରିବା ଅସମ୍ଭବ। ପରିବେଶ ନଥିବ ଯଦି ସେ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ସେ ଏକାକୀ ବଞ୍ଚିପାରିବ ନାହିଁ। ପ୍ରତ୍ୟେକ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ପରିବେଶ ରହିକି ଯେମିତି ଉଦ୍ଭିଦ ଆମଠୁ ଅଙ୍ଗାରକାମ୍ଳ ନେଉଛି, ଆମେ ତାଠୁ ଅକ୍ସିଜେନ୍ ଆଣୁଛନ୍ତି। ଜୀବମଣ୍ଡଳ ଗୋଟେ ପରିସଂସ୍ଥା ଦ୍ୱାରା ନିୟନ୍ତ୍ରିତ। ଏହା କେତେକ ଭୌତିକ, ଜୈବିକ, ଅଜୈବିକ ପାରିପାର୍ଶ୍ୱିକ କାରଣ ନେଇ ଗଠିତ। ଯେଉଁ ଜୀବମଣ୍ଡଳ ଅଛି, ବାୟୋସ୍ଫିୟର ଆମେ ତାକୁ କହୁଛନ୍ତି, ଆଗକୁ ପଢ଼ିବା, ତ ସେଇଟା ହେଉଛି ତୁମର ବୋଥ୍ ବାୟୋଟିକ୍, ଆବାୟୋଟିକ୍ ଯେଉଁଟା ଅଛି ତୁମର ଜୈବିକ, ଅଜୈବିକ, ପ୍ଲସ୍ ଫିଜିକାଲ୍ ଯେଉଁ ମ୍ୟାଟର୍ ଅଛି ସବୁ, ସେଗୁଡ଼ାକ ମଧ୍ୟ ନେଇକି ଗଠିତ। ଆଜି ପୃଥିବୀରେ ଦେଖାଯାଉଥିବା ଏହି ଜୈବ ବିବିଧତା ମନୁଷ୍ୟଗତ କାରଣରୁ ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଛି। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ଚାଲିଛି, ଯାହାଦ୍ୱାରା କି ଆଜି ପୃଥିବୀର ତାପମାତ୍ରା ବଢ଼ିଯାଇଛି, ଯେଉଁଟା ଗ୍ଲୋବାଲ୍ ୱାର୍ମିଂ ଆମେ କହୁଛନ୍ତି। ଦିନକୁ ଦିନ ପୃଥିବୀର ତାପମାତ୍ରା ବଢ଼ି ଚାଲିଛି। ଆଉ ମନୁଷ୍ୟକୃତ କାରଣରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା, କଳକାରଖାନା, କୀଟନାଶକ କାରଖାନା ପ୍ରତିଷ୍ଠା ହେଉଛି, ଯେଉଁଥିରୁ ବାହାରୁଥିବା ବିଷାକ୍ତ ବାଷ୍ପ ବର୍ଜ୍ୟବସ୍ତୁ ପରିବେଶକୁ ଧ୍ୱଂସ କରିବାରେ ଲାଗିଛି। ବିଭିନ୍ନ ପ୍ରକାର ଦେଖିବ ଇଣ୍ଡଷ୍ଟ୍ରି ବର୍ତ୍ତମାନ ତୁମର ସେଟଅପ୍ କରାଯାଉଛି, ଯେଉଁଗୁଡ଼ାରୁ ବିଭିନ୍ନ ପ୍ରକାର ସବୁ କ୍ଷତିକାରକ ଗ୍ୟାସ୍ ବାହାରୁଛି, ଯାହାକି ପରିବେଶ ପ୍ରଦୂଷଣରେ କ'ଣ କରୁଛି, ସହାୟକ ହେଉଛି। ତାପରେ ଦେଖୁଛି ପରିବେଶ ପାଠର ସଂଜ୍ଞା ଆଉ ଉଦ୍ଦେଶ୍ୟ। ଦେଖ ପିଲାମାନେ, ପରିବେଶ ଅଧ୍ୟୟନ ପ୍ରକୃତି ସହ ସମସ୍ତ ଜୀବଜଗତର ସନ୍ତୁଳନ ଅବସ୍ଥା ରକ୍ଷା କରିବା ସହ ସାମଗ୍ରିକ ଭାବରେ ସ୍ଥିତାବସ୍ଥାର ଉତ୍ତରୋତ୍ତର ସମୃଦ୍ଧି ନିମନ୍ତେ ଅଭିପ୍ରେତ। ପରିବେଶର ବିଜ୍ଞାନ ଭିତ୍ତିକ ଗବେଷଣା, ପ୍ରତ୍ୟେକ ସଜୀବର ଅନ୍ୟ ସଜୀବ ନିର୍ଜୀବ ପ୍ରଧାନ ସହିତ ସମ୍ପର୍କ ଏବଂ ପ୍ରଭାବ ହିଁ ପରିବେଶ ପାଠର ମୂଳ ଲକ୍ଷ୍ୟ ଅଟେ। ଯେ ପ୍ରତ୍ୟେକ ନିର୍ଜୀବ ସଜୀବ ଭିତରେ କ'ଣ ସମ୍ପର୍କ ରହିଛି, ସେମାନେ କିଭଳି ପରସ୍ପରକୁ କିଏ କିପରି ସାହାଯ୍ୟ କରେ, କେମିତି ଜଣେ ଅନ୍ୟ ଉପରେ ଜଣେ ନିର୍ଭରଶୀଳ, ସେ ଯେଉଁ ପାରସ୍ପରିକ ସମ୍ପର୍କ ଅଛି, ସେଇଟା ହେଲା ପରିବେଶ ପାଠର ମୁଖ୍ୟ ଉଦ୍ଦେଶ୍ୟ। ମନୁଷ୍ୟର ଜୀବନଶୈଳୀରେ ଘୋର ପରିବର୍ତ୍ତନ। ଆଧୁନିକ ସଭ୍ୟତା ମନୁଷ୍ୟର ଜୀବନକୁ ଉତ୍କର୍ଷତା କରିବା ନିମନ୍ତେ ବିଭିନ୍ନ କୃତ୍ରିମ ପଦାର୍ଥ ଉପରେ ନିର୍ଭରଶୀଳ କରାଉଛି। ଯେମିତି ଲୋକ ସବୁ ଏବେ ବହୁତ କୃତ୍ରିମ ଜିନିଷ ବାହାର କଲେଣି, ତା ଉପରେ ନିର୍ଭର କଲେଣି। ଫଳତଃ ପ୍ରାକୃତିକ ଅବସ୍ଥାର ବିପର୍ଯ୍ୟୟ ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତ ହେଉଛି। ତେଣୁ ପ୍ରାକୃତିକ ଯେଉଁ ଅଛି ଅବସ୍ଥା, ତାର ସବୁ ଧୀରେ ଧୀରେ ଧ୍ୱଂସ ହୋଇଗଲାଣି। ଏବେ ଖାଲି ମନୁଷ୍ୟକୃତ ଜିନିଷ ହିଁ ଚାଲିଛି। ଦ୍ରୁତ ଶିଳ୍ପାୟନ ଓ ଜୀବନଶୈଳୀର ଆଧୁନିକୀକରଣ ଦ୍ୱାରା ପରିବେଶ ବିଶେଷ କ୍ଷତିଗ୍ରସ୍ତ। ଯେଉଁ ଶିଳ୍ପାୟନ ବଢ଼ି ଚାଲିଛି, ଜୀବନଶୈଳୀ ଦେଖିବ, ଲାଇଫଷ୍ଟାଇଲରେ ମଧ୍ୟ ଲୋକଙ୍କ ଚେଞ୍ଜ ହେଇଗଲାଣି, ଯାହାଦ୍ୱାରା କି ପରିବେଶ ଉପରେ ବେଶୀ ପ୍ରଭାବ ପଡ଼ୁଛି। ପ୍ରାକୃତିକ ସମ୍ପଦର ଦୁରୁପଯୋଗ ପରିବେଶ ଅବକ୍ଷୟର ଅନ୍ୟତମ ମୁଖ୍ୟ କାରଣ। ତେଣୁ ଏହା ମନୁଷ୍ୟକୃତ। ଅପରପକ୍ଷେ ପ୍ରକୃତି କୈନ୍ଦ୍ରିକ ବିଦ୍ୱାନମାନେ ପ୍ରକୃତିର ସୁରକ୍ଷା ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପ୍ରତି ଗୁରୁତ୍ୱ ଆରୋପ କରିଆସିଛନ୍ତି। ସେମାନଙ୍କ ମତରେ ପରିବେଶର ସୁରକ୍ଷା ନିମ୍ନୋକ୍ତ ନୀତି ନିୟମ ପାଳନ କରିବାର ଆବଶ୍ୟକତା। କିଛି ନୀତି ନିୟମ ଦେଇଛନ୍ତି ପରିବେଶମାନେ ଯେ ଏଇ ନିୟମ ଯଦି ଆମେ ପାଳନ କରିବା, ତାହେଲେ ପରିବେଶର ସୁରକ୍ଷା ହେଇପାରିବ। ଦେଖିବା ସେ ନିୟମ କ'ଣ। ଦେଖ ଦେଇଛି ଯେ ମଣିଷର ଜୀବନ ଜୀବିକା ପାଇଁ ପ୍ରକୃତିର ଦାନ ଅତୁଳନୀୟ। ତେଣୁ ପ୍ରକୃତିକୁ ଭଲ ପାଇବା ସହିତ ପ୍ରକୃତିର ଯତ୍ନ ନେବା ଆମର ଦାୟିତ୍ୱ। ତେଣୁ ପ୍ରକୃତି ଆମକୁ ଏତେ କିଛି ଜିନିଷ ଦେଇଛି, ଆମେ ପ୍ରକୃତିକୁ ଭଲ ପାଇବା ଉଚିତ, ତାହାର ଯତ୍ନ ଆମମାନଙ୍କର ଦାୟିତ୍ୱ ବୋଲି ଭାବି ନେବା ଉଚିତ। 2 ନମ୍ବର ପଏଣ୍ଟ ଦେଇଛି, ପ୍ରତ୍ୟେକ ଦିନ ଆମ ପାଇଁ ପବିତ୍ର ଅଟେ। ପ୍ରତ୍ୟେକ ଦିନ ହେଉଛି ଆମର ପବିତ୍ର ଦିନ। ପ୍ରତିଦିନ ପ୍ରକୃତି ପରିବର୍ତ୍ତନ ହେଲେ ହିଁ ଆମ ପାଇଁ ନୂଆ ନୂଆ ତତ୍ତ୍ୱ ତଥ୍ୟ ଆଣିବା ସହିତ ଋତୁ ପରିବର୍ତ୍ତନ କରିଥାଏ। ତ ପ୍ରକୃତି ପ୍ରତିଦିନ ଯେଉଁ ପ୍ରକୃତିଟା ପରିବର୍ତ୍ତନ ହେଉଛି, ତ ନୂଆ ନୂଆ ତତ୍ତ୍ୱ ଆମ ପାଇଁ ଆଣୁଛି, ଆଉ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଆଣୁଛି, ଆଉ ଋତୁ ମଧ୍ୟ ପରିବର୍ତ୍ତନ କରିଥାଏ କିଏ? ପ୍ରକୃତି। ମଣିଷ ଅନ୍ୟ ଜୀବଜନ୍ତୁ ଠାରୁ ଉନ୍ନତ ହେଲେ ମଧ୍ୟ ଅନ୍ୟ ଜୀବଜଗତ ଧ୍ୱଂସ କରିବାର କୌଣସି ଅଧିକାର ନାହିଁ।
ଆଉ ଗୋଟେ କଥା ବି ଜାଣିବା ଉଚିତ, ଯେହେତୁ ମଣିଷ ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ, ତେଣୁ ଏତେ ବି ଉନ୍ନତ ହେଲେ, ଯେତେ ହେଲେ ବି ଅନ୍ୟ କୌଣସି ଜୀବର ଜୀବଜଗତକୁ ଧ୍ୱଂସ କରିବାର ମନୁଷ୍ୟର କୌଣସି ଅଧିକାର ନାହିଁ। କାରଣ ଜୀବଜଗତ ଧ୍ୱଂସ ହୋଇଗଲେ ପ୍ରାକୃତିକ ଭାରସାମ୍ୟ ମଧ୍ୟ ନଷ୍ଟ ହୋଇଯିବ। ତାପରେ ଦେଖ ଦେଇଛି, ଅନ୍ୟ ଜୀବ ଓ ଉଦ୍ଭିଦ ପ୍ରତି ମନୁଷ୍ୟ କୃତଜ୍ଞ ହେବା ଉଚିତ, କାରଣ ସେମାନଙ୍କ ପାଇଁ ଜୀବନ ଧାରଣ କରିବା ସମ୍ଭବ ହୋଇପାରିଛି। ତ ଅନ୍ୟ ଜୀବ ହେଉ, ଉଦ୍ଭିଦ, ମନୁଷ୍ୟ କ'ଣ କୃତଜ୍ଞ ମାନେ ତ ସମ୍ମାନ ଦେବା ଉଚିତ, କାରଣ ସେମାନଙ୍କ ପାଇଁ ମନୁଷ୍ୟ ଜୀବନ ଧାରଣ କରିବା ସମ୍ଭବ ହୋଇପାରିଛି। ଯଦି ଉଦ୍ଭିଦ ନଥାନ୍ତା, ମଣିଷ ଆଜି ନଥାନ୍ତା। ତେଣୁ ଉଦ୍ଭିଦ ପାଇଁ ହିଁ ମଣିଷ ବଞ୍ଚିଛି। ଅହେତୁକ ଭାବରେ ଯେଉଁଭଳି ଜନସଂଖ୍ୟା ବୃଦ୍ଧି ଘଟୁଛି, ତାହାକୁ ଅଟକାଇବା ଉଚିତ, କାରଣ ଜନସଂଖ୍ୟା ବୃଦ୍ଧି ପ୍ରକୃତି ଉପରେ ବୋଝ ହେବାକୁ ବସିଛି। ତ ଏଇଟା ସମସ୍ତେ ଜାଣିଛନ୍ତି, ଯେହେତୁ ଜନସଂଖ୍ୟା ବଢ଼ୁଛି, ସେ ଗୋଟେ ହେଲା ମେଜର କଜ୍। ସେଇଥିପାଇଁ ପ୍ରକୃତି ବେଶୀ ତୁମର ଦେଖିବ କାହିଁ ଜନସଂଖ୍ୟା ବଢ଼ିଲେ ତୁମର ବହୁତ ଜିନିଷ, ଗୁଡ୍ ସର୍ଭିସ୍ ତୁମର ଦରକାର ହେବ, ଯାହାଫଳରେ ତୁମର ଇଣ୍ଡଷ୍ଟ୍ରି ବଢ଼ିବ। ଇଣ୍ଡଷ୍ଟ୍ରି ବଢ଼ିଲେ ପ୍ରକୃତି ପ୍ରଦୂଷଣ ହେବ। ତେଣୁ ମୂଳ ଉଦ୍ଦେଶ୍ୟ ହେଲା ଜନସଂଖ୍ୟା ବଢ଼ିବାର ପ୍ରମୁଖ କାରଣ। ସେମିତି ଅଛି, ଧ୍ୱଂସାଭିମୁଖୀ ଯୁଦ୍ଧାସ୍ତ୍ର ବ୍ୟବହାର ଦ୍ୱାରା ପ୍ରକୃତିର ବହୁ ଦୁର୍ଲଭ ସମ୍ପଦ ଲୀନ ହେବାକୁ ବସିଛି। ଯେଉଁ ସବୁ ଦେଖିବ ତୁମ ଯୁଦ୍ଧ ସମୟ ଯେଉଁ ଯେଉଁ ବହୁତ ଅସ୍ତ୍ର ସବୁ, ୱେପନ୍ ସବୁ ବ୍ୟବହାର କରାହେଉଛି, ଯାହାଫଳରେ ମଧ୍ୟ ପ୍ରକୃତି ଧ୍ୱଂସ ହେବାକୁ ଲାଗିଲାଣି। ତେଣୁ ମଣିଷ ସମାଜ ଏଥିରୁ ବିରତ ହେବା ଉଚିତ। ତ ଯୁଦ୍ଧ ଫୁଦ୍ଧରୁ ମଣିଷ ନିଜକୁ ଦୂରେଇ ରଖିବା ଉଚିତ। ସେ ତାପରେ ଦେଇ ଦେଖ, ମଣିଷ ନିଜର ସ୍ୱାର୍ଥ ପାଇଁ ପ୍ରକୃତିକୁ ନଷ୍ଟ କରିବା ପରିବର୍ତ୍ତେ ପ୍ରକୃତି ପରିବେଶ ସୁରକ୍ଷା ସଂଗ୍ରହ ଉଚିତ। ତ ନିଜର ଯେଉଁ ସ୍ୱାର୍ଥ ଅଛି, ସେ ସ୍ୱାର୍ଥ ପୂରଣ ନହେଲା ନାହିଁ, କିନ୍ତୁ ପ୍ରକୃତିକୁ ନଷ୍ଟ ନ କରିଦେବା, ସମସ୍ତ ନାଗରିକ ଏ କଥା ଭାବିବା ଉଚିତ। ତାପରେ କ'ଣ ଦେଖ ଦେଇଛି, ପ୍ରାକୃତିକ ସମ୍ପଦକୁ ଧ୍ୱଂସ କରି ଆମେ ବର୍ତ୍ତି ପାରିବା ନାହିଁ। ଯଦି ପ୍ରାକୃତିକ ପରିବେଶ ଧ୍ୱଂସ କରିବା, ଆମେ ସେଥିରୁ ବର୍ତ୍ତି ପାରିବା ନାହିଁ। ତାପରେ ଦେଖାଯାଇଛି, ଆମ୍ଭେ ପ୍ରକୃତି ଓ ପରିବେଶକୁ ଧ୍ୱଂସ କରି ଆମର ଭବିଷ୍ୟତ ପିଢ଼ିଙ୍କୁ ବିପଦକୁ ଠେଲି ଦେବା ଉଚିତ ନୁହେଁ। ସେଥିପାଇଁ ସତର୍କ ହେବା ସହିତ ଭବିଷ୍ୟତ ପାଇଁ ସୁନ୍ଦର ସୁସ୍ଥ ପୃଥିବୀ ଛାଡ଼ିଦେବା ଉଚିତ। ଯେ ଆମେ ସେମିତି କାମ କରିବା, କାରଣ ଆମର ବି ଆଗକୁ ଫ୍ୟୁଚର୍ ଜେନେରେସନ୍ ସବୁ ଆସିବେ। ତ ସେମାନଙ୍କ ପାଇଁ ଯଦି ସେମାନେ ଟିକେ ଭଲ ରହିବାକୁ ଆମେ ଚାହୁଁଛନ୍ତି, ତାହେଲେ ଆମେ ପ୍ରକୃତିକୁ ଏବେଠୁ ସଜାଡ଼ିବା ପାଇଁ ଚେଷ୍ଟା କରିବା ଉଚିତ। ପ୍ରାକୃତିକ ସମ୍ପଦ ବିନିଯୋଗର ମିତବ୍ୟୟିତା ଗ୍ରହଣ କରିବା ଉଚିତ। ମିତବ୍ୟୟିତା ମାନେ କ'ଣ? ମିତବ୍ୟୟିତା ମାନେ ହେଉଛି ତୁମର ଯେଉଁଟା ଦରକାର, ଯେତିକି ଦରକାର ସେଇ ପ୍ରକାର, ବୁଝିପାରୁଛ? ଯେଉଁଟା ଦରକାର, ଯେତିକି ଦରକାର, ସେଇ ହିସାବରେ ଆମେ ପ୍ରାକୃତିକ ସମ୍ପଦ ବିନିଯୋଗ କରିବା। ଏଣେ ତେଣେ ଯେଉଁ ଅଛି, ମାନେ ଅଧିକ ହେଲା ବୋଲି ଆମେ ତାକୁ ନଷ୍ଟ ନ କରିବା ଉଚିତ। ତେଣୁ ସୁତରାଂ ଏହି ପରିବେଶକୁ ନିର୍ମଳ ସୁସ୍ଥ ରଖିବା ସମସ୍ତଙ୍କର ଆମର କର୍ତ୍ତବ୍ୟ। ପରିବେଶ ଜନିତ ସମସ୍ୟା ଲୋକମାନଙ୍କ ସମୂହ ସହଯୋଗ ବିନା ସମାଧାନ। ଜଣେ ଚାହିଁଲେ ଆକୁ ଦେଖ ସମାଧାନ ହେଇପାରିବ ନାହିଁ ପିଲାମାନେ। ତେଣୁ ଆକୁ ସମୂହ ଯେହେତୁ ଏଟା ସହଯୋଗ ଦରକାର, ସମସ୍ତେ ଯଦି ସତର୍କ ହେବେ, ତାହେଲେ ପରିବେଶ ଟିକେ ପ୍ରଦୂଷଣ ରକ୍ଷା ପାଇପାରିବ। ଯେପରିକି ପଲିଥିନ୍ ବ୍ୟବହାର, ଜ୍ଞାନର ଅଭାବ, ବ୍ୟାପକ ବ୍ୟବହୃତ ଦ୍ୱାରା ପରିବେଶ ପ୍ରଦୂଷଣ ବୃଦ୍ଧି ହେବା ସହିତ ସାରା ଜୀବନ ବିପଦ ଅଛି। ପଲିଥିନ୍ ବ୍ୟବହାର କଲାବେଳକୁ ସବୁଆଡ଼େ କ'ଣ ହେଉଛି? ଆମର ପଲିଥିନ୍ ୟୁଜ୍ ହେଉଛି। ତେଣୁ ଜଣେ ଯଦି ପଲିଥିନ୍ ବନ୍ଦ କରିବ, ତାହେଲେ ସମ୍ପୂର୍ଣ୍ଣ ପଲିଥିନ୍ ବନ୍ଦ ହେଇପାରିବ କି? କିନ୍ତୁ ତାକୁ ଦେଖି କିଛି ଲୋକ ଶିଖିପାରିବେ। କିନ୍ତୁ ଯଦି ଆମେ ମାସ୍ ବା ଏକାକି ସମସ୍ତେ ସଚେତନ ହେଇକି ପଲିଥିନ୍ ୟୁଜ୍ କରିବାନି, ତାହେଲେ ପଲିଥିନ୍ ହାର କିଛି କମିଯାଇପାରିବ। ସେଥିପାଇଁ ଜନସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ସତର୍କ କରିବା ସହିତ ପ୍ରକୃତି ପରିବେଶ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ତେଣୁ ଜନସଚେତନ କାର୍ଯ୍ୟକ୍ରମ ସବୁ ପିଲାମାନେ ଅଛି ପ୍ରକୃତିକୁ ନେଇକି, ସେସବୁ କରିବା ଉଚିତ। ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାଇବା ଉଚିତ ଯେ ଏଇ କିଭଳି ଆମେ ପରିବେଶକୁ ନଷ୍ଟ କରୁଛନ୍ତି, ଆଉ ତାହାକୁ ନଷ୍ଟ କଲେ ତା'ର ପରିଣାମ କ'ଣ, ଆଉ ତା ଛଡ଼ା ଆକୁ କେମିତି ରୋକାଯାଇପାରିବ। ତ ଇଏ ଥିଲା ତୁମର ସମୁଦାୟ ବିଷୟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତେଣୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଦେଖ ଦେଇଛି ସବୁ କଥା, ଆମେ ଯାହା ପଢ଼ିଲେ ତାର ମଧ୍ୟ ସାରାଂଶ ଦେଖ ଦେଇଦେଇଛି। ତ ଏ ସମୁଦାୟ ହେଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ପରିବେଶ କାହିଁକି ଆମେ ପଢ଼ିବା, ତାର ବିଷୟବସ୍ତୁ କ'ଣ, ଆଉ କେଉଁ ପରିବେଶ ମାନେ କ'ଣ ମତ ଦେଇଛନ୍ତି, ଆଉ ପରିବେଶ ବିଜ୍ଞାନ ଯେଉଁ ପରିସର ଅଛି, କେତେ ବଡ଼ ତାର ପରିସର, ତ ଏ ବିଷୟରେ କେମିତି ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ, କେମିତି ଜନସଚେତନ କରାଯିବ, ତ ଏଇ ବିଷୟରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କଲେ। ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ନିହାତି ସମସ୍ତେ କିଛି ଆଇଡ଼ିଆ ପାଇଯାଇଥିବ। ଆମେ ନେକ୍ସଟ କ୍ଲାସ୍ର ବିଷୟ ଭିତରକୁ ଯିବା ଆଉ ଆମର ପ୍ରଥମ ଇଏ ଆରମ୍ଭ କରିବା। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମେ ମଧ୍ୟ ସପୋର୍ଟ କରନ୍ତୁ। ଧନ୍ୟବାଦ।